ବନ୍ଧୁଗଣ, କ୍ରାଇମ ବ୍ରାଞ୍ଚ ପାଇଁ ପ୍ରତ୍ୟେକ କେସ୍ ବହୁତ ଇମ୍ପୋର୍ଟାଣ୍ଟ ହୁଏ। ଆମର 8 ନଭେମ୍ବର 2023 କୁ ଗୋଟେ ଡେଡ୍ ବଡି ଉର୍ଲା ଥାନାରେ ଗୋଟେ କୂଅ ଭିତରେ ମିଳିଥିଲା। ବଡି ଏକଦମ ଡିକମ୍ପୋଜ କଣ୍ଡିସନରେ ଥିଲା। ତାକୁ ରିକଭରି କଲା ପରେ ସେ ଲୋକାଲ ପୁଲିସରେ ଗୋଟେ କେସ୍ କରାହେଇଥିଲା। 2 ମାସ ପରେ ଫରୱାରୀରେ ଆମେ କ୍ରାଇମ ବ୍ରାଞ୍ଚରେ ଏଇଟା କେସ୍ ନେଲୁ। ଏଇ କେସ୍ରେ କୌଣସି ସୁରାଗ ନଥିଲା, ସେ ଲୋକ ବି ଅଜଣା ଥିଲା ଆଉ କୌଣସି ପ୍ରୟାସରେ କିଛି ମିଳିଲା ନାହିଁ। ଆମେ ଯେତେବେଳେ କେସ୍ ନେଲୁ, ତାପରେ ସେ ଲୋକଙ୍କର ସେ ଏରିଆର ଅଞ୍ଚଳରେ ଯେତେ ମିସିଂ ପର୍ସନ ଥିଲେ, ପାଖାପାଖି 100 କିଲୋମିଟରରେ ସମସ୍ତଙ୍କର ଲିଷ୍ଟ ବାହାର କରାଗଲା। ଡିଟେଲ ଭେରିଫିକେସନରେ ତାଙ୍କର ଡ୍ରେସ୍ ଗୋଟେ ସିମୁଲିଆ ଗୋଟେ ଲୋକ ସଙ୍ଗେ ମିଶିଲା। ତା ଫ୍ୟାମିଲିର ଡିଏନ୍ଏ ପ୍ରୋଫାଇଲିଂ କରାଗଲା, କିନ୍ତୁ ତାପରେ ସେ ମ୍ୟାଚ୍ କଲା ନାହିଁ। ତାପରେ ଆମେ ଫର୍ଦର ଖୋଜା କରିବା ଆରମ୍ଭ କଲୁ। ସେଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ଏ ଲୋକ ଯେତେବେଳେ ମିଳିଥିଲା, ତାଙ୍କର ଗୋଟେ ଗୋଡ଼ରେ 4 ନମ୍ବର ଚପଲ ଆଉ ଗୋଟେ ଗୋଡ଼ରେ 5 ନମ୍ବର ଚପଲ ଥିଲା। ସେଇଟାକୁ ବିଶେଷରେ ଆମେ ସୂଚନା କଲା ପରେ ଗୋଟେ ଲୋକ ସେହି ସମୟ ପାଖାପାଖି ସେପ୍ଟେମ୍ବର ଅକ୍ଟୋବର ସହ ମିସିଂ ଥିଲା। ସେ ଅଞ୍ଚଳରେ ସ୍ପଟ 8-10 କିଲୋମିଟର ଡିଷ୍ଟାନ୍ସରେ ମିସିଂ ଥିଲା। ତା ପୁଅ ରହୁଥିଲା କେରଳରେ। ସେ ଯେତେବେଳେ ଆସିଲା, ସେ କହିଲା, ହଁ, ମୋ ବାପା ସେ ଗୋଟେ ଗୋଡ଼ରେ ଅଲଗା ଅଲଗା ଚପଲ ପିନ୍ଧୁଥିଲେ। ସେ ବେସିସରେ କରିକି ତାଙ୍କର ଆମେ ଡିଏନ୍ଏ ପ୍ରୋଫାଇଲିଂ ପାଇଁ ବ୍ଲଡ ସାମ୍ପଲ ନେଲୁ, ପଠେଇଲୁ ଆଉ ୟାଙ୍କର ସାଙ୍ଗରେ ମିସିଂ କଲୁ। ଏଇଥର ଯେ ସେକେଣ୍ଡ କରାଗଲା, ସେ ମ୍ୟାଚ୍ କରିଗଲା। ସେ ଲୋକ ହଉଛନ୍ତି ଆମର ଯୁବରାଜ ସିଂ, ତାଙ୍କର ବୟସ 75ର। ଏଇଟା କେସ୍ କେ ଡିଟେକ୍ଟ କଲା ପରେ ତାପରେ ଆମେ ତାଙ୍କର ଡିଟେଲ ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ। ଆଉ ଏଇଟା ରିପୋର୍ଟ ଆମକୁ ଆସିଛି 29 ଜୁନ କୁ, ମାତ୍ର 5 ଦିନ ପୂର୍ବରୁ। ଇମିଡିଏଟଲି ତାପରେ ଯେ ଗାଁରେ ଇନକ୍ୱାରିରେ ଜଣାପଡ଼ା ଯେ ଲାଷ୍ଟ ଗୋଟେ ଭୋଜିରେ ଯାଇଥିଲେ, ତାପରେ ସେଠୁ ସବୁ ବାହାରିକି ସେ ବିଲ ଆଡ଼ ଯାଉଥିଲେ ଆଉ ତାପରେ ସେ ମିସିଂ ହେଇଯାଇଥାନ୍ତି। ଫ୍ୟାମିଲି ମାନେ ଇମିଡିଏଟଲି ରିପୋର୍ଟ କଲେ ନାହିଁ, କାହିଁକି ସେ ବ୍ୟକ୍ତି ବହୁତ ଥର ଇଆଡ଼େ ସିଆଡ଼େ ଚାଲି ଯାଇକି ବହୁତ ଦିନ ପରେ ନିଜେ ଫେରି ଆସୁଥିଲେ। ତ ସେଥିପାଇଁ ୟାଙ୍କର ମିସିଂ ରିପୋର୍ଟ ବି ହେଇନଥିଲା। ପୁରା ଆମର ଏଇଟା ଇନକ୍ୱାରିରେ ତାପରେ ବାହାର ପଡ଼ିଲା। ସେଇଟା ଯେତେବେଳେ ଜଣା ପଡ଼ିଲା ଯେ ତାଙ୍କର ସେ ଯେହେତୁ ଗୁନିଆ ବାଲା କାମ କରୁଥିଲେ, ଗୋଟେ ଅନ୍ୟ ବ୍ୟକ୍ତି ତାଙ୍କର ପୁଅ ପାଣିରେ ବୁଡ଼ିକି ମରିଯାଇଥିଲା। ତ ୟାଙ୍କର ସନ୍ଦେହ ଏ ଲୋକ ଉପରେ ଥିଲା ଯେ ତାଙ୍କର ଗୁନିଆ ଯୋଗୁଁ ମୋ ପୁଅ ମରିଛି। ତ ସେମାନେ ହିଁ ସଙ୍ଗୁ ସାନ ଗୌରୁ ମୋହନ ସିଂ ଆଲିଆସ ବିଦା, 35 ବର୍ଷ, ତାଙ୍କର ସାନ ଭାଇ ନରହରି ସିଂ ଆଲିଆସ ବାପି, 28 ବର୍ଷ, और ତାଙ୍କର ଆଉ ଗୋଟେ ସାଙ୍ଗ ଜୁଭେନାଇଲ ଶ୍ରୀନାଥ ସିଂ, ଜୁଭେନାଇଲ ଥିଲା, ଆଲିଆସ ବାପୁ, ଏ ତିନି ଜଣ ମିଶିକି କ୍ଷେତରେ କାମ କଲା ବେଳେ ତାକୁ ବେକରେ ଗୋଟେ ଦଉଡ଼ିରେ ଷ୍ଟ୍ରାଙ୍ଗୁଲେଟ୍ କରିଥିଲେ। ତାପରେ ଗୋଡ଼ାରେ ବାନ୍ଧିକି ନେଇ ଯାଇକି ପାଖାପାଖି 2-3 କିଲୋମିଟର ଦୂର ଗୋଟେ କ୍ୟାସୁନଟ୍ ଜଙ୍ଗଲ ଭିତରେ ତାକୁ ପକେଇ ଦେଇଥିଲେ। ତ ଏଇଟାକୁ ଆମେ ଅଲରେଡି ବର୍ତ୍ତମାନ ସବୁ ଏଭିଡେନ୍ସ ଆମେ ପାଇଯାଇଛୁ। ଲୋକ ଜଣା ପଡ଼ିଛି, ତାଙ୍କର ଡିଟେକ୍ସନ ହେଇଛି, ତାଙ୍କର ଏକ୍ସଟ୍ରା ଜୁଡିସିଆଲ କନଫେସନ୍ସ ହେଇଯାଇଛି। Pre occurrence witness, last seen theory ସବୁ ଦେଖିଲା ପରେ ବର୍ତ୍ତମାନ ଏଇଟା କେସ୍କେ ଡିଟେକ୍ଟ ହୋଇଛି। ଏଟା ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ ଜଣେଇବାର ହେଉଛି ଯେ ଆମେ ଡିଏନ୍ଏ ପ୍ରୋଫାଇଲିଂ ଆଉ ସାଇଣ୍ଟିଫିକ ଟୁଲ୍ସ ବଗେରାର ଯେ ବ୍ୟବହାର କରୁଛୁ, ଏଇଟାରେ ଆମକୁ ବହୁତ ସାହାଯ୍ୟ ମିଳୁଛି।
ସାର୍, ଏଇଟା ପ୍ରଥମ କେସ୍ କହିପାରିବା କ୍ରାଇମ୍ ବ୍ରାଞ୍ଚ ଯୋଉଥିରେ ଯୋଉ ଡିଏନ୍ଏ ପ୍ରୋଫାଇଲିଂ ହେଉଛି ମେଜର ହେଲା ଡିଟେକ୍ସନ ପାଇଁ?
ନାଇଁ। ଆଗରୁ ଡିଏନ୍ଏ ପ୍ରୋଫାଇଲିଂ ପ୍ରାୟ ରେପ୍ କେସେସରେ ବହୁତ ଥରେ କରାଯାଏ।
ଲାଇଟଟା ପଳେଇ।
ଲେକିନ ଯେତେବେଳେ ଆମେ ଇନଭେଷ୍ଟିଗେସନ ଏଇ ଟାଇପର ମିସିଂ ବଡି ମିଲେ, ଆମେ ତାଙ୍କର ବଡି ପାର୍ଟ ରଖାଯାଏ, ସେଥିରେ ଡିଏନ୍ଏ ପ୍ରୋଫାଇଲିଂ କରିକି ରଖାଯାଏ। ସେଟା କ୍ଲୁ ଯେତେବେଳେ ପାଇଲେ କରାଯାଏ। ସେଟା ନର୍ମାଲ ପ୍ରକ୍ରିୟା ଅଛି। କିନ୍ତୁ ହଁ, ଲାଷ୍ଟ 4-5 ବର୍ଷରେ ମୋର ଯାହା ସଂଜ୍ଞାନ ଅଛି, ଏଇଟା ପ୍ରଥମ କେସ୍ ଯେଟା ଡିଏନ୍ଏ ପ୍ରୋଫାଇଲିଂ ଥ୍ରୁରେ ଗୋଟେ ସାଧାରଣ ବ୍ୟକ୍ତିଙ୍କର। ବହୁତ ସମୟ ଏସବୁ କେସ୍କେ ଧ୍ୟାନ ଦିଆଯାଏ ନାହିଁ, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ପାଇଁ ଜଷ୍ଟିସ୍ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ସାଧାରଣ ବ୍ୟକ୍ତି ହଉ ବା ବିଶେଷ ବ୍ୟକ୍ତି ହଉ, ସବୁ କେସ୍ ଆମେ ଗୁରୁତ୍ୱ ଦେଉଛୁ। ଆମର ଆଡିସନାଲ ପି ସମ୍ପଦ ଦାସ ଏଇ କେସ୍ରେ ଇନଭେଷ୍ଟିଗେସନ କରୁଥିଲେ ଆଉ ବହୁତ ଦିନ ସେ ଉଦଲାରେ ଯାଇକି କ୍ୟାମ୍ପ କରିଛନ୍ତି। ତାଙ୍କର ସଷ୍ଟେନ୍ସ ଏଫର୍ଟରେ ଏଇଟା କେସ୍ ଡିଟେକ୍ଟ
ସାର୍, ଚ୍ୟାଲେଞ୍ଜେସ୍ କ'ଣ ଥିଲା ଏଥିରେ କେସ୍କୁ ଡିଟେକ୍ଟ କରିବା ପାଇଁ?
ଏଟାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, ସେ ଲୋକ ବଡି ଏକଦମ ଡିକମ୍ପୋଜ ଥିଲା, ତାକୁ ଚିହ୍ନିବା ବାଲା କେହି ଲୋକ ନଥିଲେ। ସେ ଯେ ଲୋକ ମିସିଂ, ଆମେ ମିସିଂ ଲୋକକୁ ଏ ଟ୍ରେସ୍ କରିକି ଖୋଜୁଥିଲୁ, କିନ୍ତୁ ସେ ଫ୍ୟାମିଲି ତାଙ୍କର ମିସିଂ ରିପୋର୍ଟ ବିଲକୁଲ ଥାନାକୁ ଦେଇ ନଥିଲା। ତ ରେକର୍ଡରେ କୋଉଠି ମିସିଂ ପର୍ସନର ନଥିଲା। ତାପରେ ସେ ଯେହେତୁ ବଡି ଡିକମ୍ପୋଜ ହେଇଯାଇଥିଲା, ପୋଷ୍ଟମର୍ଟମର ବି ଯଦି କୁହାଯାଏ ବହୁତ ଆମକୁ ହେଲ୍ପଫୁଲ ହେଲା ନାହିଁ। ପୋଷ୍ଟମର୍ଟମରେ ମର୍ଡର ଷ୍ଟ୍ରାଙ୍ଗୁଲେସନ ଆସିଲା, ଲେକିନ ତାଙ୍କର ଏଜ୍ ପ୍ରୋଫାଇଲ ଏସବୁ ତ ଇନିସିଆଲି ଆମେ ଆରାଉଣ୍ଡ 50 ବୟସର ଲୋକଙ୍କର ସବୁ ପ୍ରୋଫାଇଲିଂ କରୁଥିଲୁ।
କିନ୍ତୁ ପରେ ଯେତେବେଳେ ଏ ଲୋକଙ୍କର ଆସିଲା ପରେ ମ୍ୟାଚ୍ କରିଗଲା, ତ ଏ ଲୋକ ଆକ୍ଚୁଆଲି 75ର ଥିଲା, ଲେକିନ ପୋଷ୍ଟମର୍ଟମ ଏକ୍ଜାକ୍ଟ ଆପଣଙ୍କୁ ଦେଇପାରିନି, ତ ଆରାଉଣ୍ଡ ସେ 50-60 ହିସାବରେ ଥିଲା। ତ ସେଇଟାରେ ଟିକେ ତ ଏସବୁ ଚ୍ୟାଲେଞ୍ଜ କେ ଓଭରକମ୍ କରିକି ଆମେ ଏଇଟା ଡିଟେକ୍ଟ କରିଛୁ।
ସାର୍, ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ ପୁରୁଣା କେସ୍ ଗୁଡ଼ାକ ମଧ୍ୟ ବର୍ତ୍ତମାନ ଡିଟେକ୍ସନ କରିବା ଆରମ୍ଭ କଲେଣି ସାର୍।
ଆରେ, ଆମେ ସବୁ କେସ୍ ଯାହା ଆମ ଇନଭେଷ୍ଟିଗେସନ ରହୁଛି, ସବୁ କେସ୍ରେ କ୍ରାଇମବ୍ରାଞ୍ଚ ଗୁରୁତ୍ୱ ଦିଏ। ସମସ୍ତଙ୍କ ଆମେ ପିରିୟଡିକ ଆମର ସିଷ୍ଟମ ଅଛି, ପ୍ରତ୍ୟେକ ମାସ ପ୍ରୋଗ୍ରେସ ରିପୋର୍ଟ ହୁଏ, ଯୋଉଟାରେ କ୍ଲୁ ଆମେ ପାଉ। ସେଟା ଏଇ କେସ୍ରେ ଯେ ଅନନୋନ୍ ଡେଡ୍ ବଡିରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯେବେ ପର୍ଯ୍ୟନ୍ତ ତାଙ୍କର ଆପଣ ଜାଣିପାରିବେ ନାହିଁ, ଆପଣ ଫର୍ଦର ଲିଡ୍ ପାଇପାରିବେ। ତ ଏଇଟା ଆମ ପାଖରେ ଚୁଁକି ଏଇ ଟାଇପ୍ର ଗୁଡ଼ାଏ କେସ୍ ଅଛି, ତ ଏଇଟାରେ ଆମେ ବହୁତ ଗୋଟେ ଭଲ ସଫଳତା ମିଳିଛି।
ସାର୍।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।